Arundhati Jewellers presents ଆଜିର ଖବର।
ମଧ୍ୟପ୍ରାଚ୍ୟ ଯୁଦ୍ଧ ନେଇ ବସିଲା ସିସିଏସ୍ ବୈଠକ। ଦେଶରେ ଅଭାବ ହେବନି ଗ୍ୟାସ୍, ତେଲ ଏବଂ ସାର। ବିଦ୍ୟୁତ୍ ସଙ୍କଟ ଏଡ଼ାଇବା ପାଇଁ ପାୱାର ପ୍ଲାଣ୍ଟଗୁଡ଼ିକରେ ପର୍ଯ୍ୟାପ୍ତ କୋଇଲା ମହଜୁଦ ରଖିବାକୁ ନିର୍ଦ୍ଦେଶ। ଗୁଜବରେ ଆତଙ୍କିତ ନ ହେବାକୁ ପରାମର୍ଶ। ଇରାନକୁ ଚେତାବନୀ ଦେଲେ ଡୋନାଲ୍ଡ ଟ୍ରମ୍ପ। କହିଲେ, ପୁରୁଣା ପ୍ରସ୍ତର ଯୁଗକୁ ଫେରାଇ ଦେବୁ। ହରମୁଜ ପ୍ରଣାଳୀ ସୁରକ୍ଷିତ ନ ହେବା ଯାଏଁ ଜାରି ରହିବ ଆକ୍ରମଣ। ସେପଟେ ଆମେରିକା ରାଷ୍ଟ୍ରପତିଙ୍କୁ ତେହେରାନର ରୋକଠୋକ ଜବାବ। ହରମୁଜ ପ୍ରଣାଳୀ ଉପରେ ପୂର୍ଣ୍ଣ ନିୟନ୍ତ୍ରଣ ରହିବ। ବିଜୁ ବାବୁଙ୍କ ଉପରେ ବିବାଦୀୟ ମନ୍ତବ୍ୟ ପାଇଁ କ୍ଷମା ମାଗିଲେ ନିଶିକାନ୍ତ ଦୁବେ। କହିଲେ, ବିଜୁ ବାବୁ ସବୁବେଳେ ଶୀର୍ଷ ରାଷ୍ଟ୍ରନାୟକ ରହିଛନ୍ତି ଓ ରହିବେ। ବିଜେଡି କହିଲା, ଦୁବେ ଅପରାଧ କରିଛନ୍ତି, ଆଇନଗତ କାର୍ଯ୍ୟାନୁଷ୍ଠାନ ହେଉ। ଏପଟେ ବିଜେପି କହିଲା, ଦୁବେ କ୍ଷମା ମାଗି ସାରିଛନ୍ତି, ବିବାଦ ଆଗକୁ ବଢ଼ାଇବା ଉଚିତ ନୁହେଁ। ପ୍ରବାଦ ପୁରୁଷ ବିଜୁ ବାବୁଙ୍କୁ ପ୍ରଶଂସା କଲେ ମୋଦି। ବିଜୁ କେବଳ ଓଡ଼ିଶା ନୁହେଁ, ସାରା ଭାରତର ଗର୍ବ ଗୌରବ। ଉତ୍କଳ ଦିବସରେ ଓଡ଼ିଶାବାସୀଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ଆବେଗପୂର୍ଣ୍ଣ ବାର୍ତ୍ତା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ 4 ପୃଷ୍ଠାର ଲମ୍ବା ଚିଠି। ଓଡ଼ିଶାକୁ ସଭ୍ୟତାଗତ ଐତିହ୍ୟ ଭାବେ ବର୍ଣ୍ଣନା। ଜିଲ୍ଲା ଜଗିବେ ବିଧାୟକ ଓ ମନ୍ତ୍ରୀ। 30 ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ନିଯୁକ୍ତ। ସୁରେଶ ପୂଜାରୀଙ୍କୁ ଦେବଗଡ଼, ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଗଜପତି, ନିତ୍ୟାନନ୍ଦ ଗଣ୍ଡଙ୍କୁ ରାୟଗଡ଼ା ଓ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ସମ୍ବଲପୁର ଦାୟିତ୍ୱ। ମହିଳାଙ୍କ ପ୍ରତିନିଧିତ୍ୱର ଭାବ। ସୀମାରାଣୀ ନାୟକ ଢେଙ୍କାନାଳ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷା। ବଢ଼ିଲା ଧାନ କିଣା ଡେଡଲାଇନ୍। 7 ଦିନ ଅବଧି ବଢ଼ାଇଲେ ରାଜ୍ୟ ସରକାର। ମାର୍ଚ୍ଚ 31 ଧାନ ସଂଗ୍ରହର ଥିଲା ଶେଷ ତାରିଖ। ଅନେକ ଚାଷୀ ଧାନ ବିକ୍ରି କରିପାରିନଥିବାରୁ ଅବଧି ବଢ଼ାଇବା ପାଇଁ ହୋଇଥିଲା ଦାବି। ଏବଂ ବଢୁଛି ଏଲପିଜି ଯନ୍ତ୍ରଣା। ବାଙ୍କିରେ ଏଜେନ୍ସି ଆଗରେ ସିଲିଣ୍ଡରର ଲମ୍ବା ଲାଇନ୍। ଶିମିଳିପୁର ଡିପୋ ସମ୍ମୁଖ ରାସ୍ତା ଉପରେ ଧାରଣା। ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। ହୋଟେଲ ଓ ରେସ୍ତୋରାଁ ପ୍ରଭାବିତ। କାଠ ଚୁଲି ଓ କୋଇଲା ଜାଳେଣୀ ଭରସା। ଆହାର କେନ୍ଦ୍ରରେ ଭିଡ଼।